ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଭଗବାନ ଶିବ ବୀରଭଦ୍ର ରୂପ କାହିଁକି ସୃଷ୍ଟି କରିଥିଲେ? ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ଶ୍ୱଶୁର ଯିଏକି ପ୍ରଜାପତି ଥିଲେ ଏବଂ ପ୍ରଜାପତି ଏକ ସ୍ୱତନ୍ତ୍ର ଯଜ୍ଞର ଆୟୋଜନ କରିଥିଲେ, ଯେଉଁଥିରେ ସମସ୍ତ ଋଷି, ସନ୍ଥ, ଦେବୀ ଏବଂ ଦେବତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ଯଜ୍ଞରେ ଦକ୍ଷ ଶିବ ଏବଂ ସତୀଙ୍କୁ ନିମନ୍ତ୍ରଣ କରିନଥିଲେ। ମାତା ସତୀ ତାଙ୍କ ସ୍ୱାମୀ ମହାଦେବଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ପିତା ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଆୟୋଜିତ ଏହି ମହାନ ଯଜ୍ଞକୁ ଯାଇଥିଲେ। ମାତା ସତୀ କିଛି ନ ଭାବି ତାଙ୍କ ପିତାଙ୍କ ଯଜ୍ଞରେ ପହଞ୍ଚିଗଲେ, କିନ୍ତୁ ଯେତେବେଳେ ସେ ସେଠାରେ ପହଞ୍ଚି ଦେଖିଲେ ଯେ ଶିବଙ୍କ ମୂର୍ତ୍ତି ବାହାରେ ରଖାଯାଇଛି, ନା ସତୀଙ୍କୁ ସମ୍ମାନ କରାଗଲା, ନା ତାଙ୍କ ପିତା ତାଙ୍କୁ ଚାହିଁଲେ। ଦର୍ଶକ ବନ୍ଧୁ, ନିଜର ଏବଂ ତାଙ୍କ ସ୍ୱାମୀଙ୍କ ଅତ୍ୟନ୍ତ ଅପମାନ ଦେଖି ସତୀ ଯଜ୍ଞ ଭିତରକୁ ଡେଇଁ ଆତ୍ମହତ୍ୟା କଲେ। ଏହା ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ଦୃଶ୍ୟ ଥିଲା। ଯେତେବେଳେ ଭଗବାନ ଶଙ୍କର ଏହି ଖବର ପାଇଲେ, ସେ ବହୁତ କ୍ରୋଧିତ ହେଲେ। ସେ ତାଙ୍କର ଜଟିଳ କେଶରୁ ବୀରଭଦ୍ର ନାମକ ଏକ ଗଣ ସୃଷ୍ଟି କଲେ ଏବଂ ତୁରନ୍ତ ପ୍ରଜାପତି ଦକ୍ଷ ଏବଂ ତାଙ୍କ ସେନାକୁ ହତ୍ୟା କରିବାକୁ ଆଦେଶ ଦେଲେ। ଶିବଙ୍କ ଆଦେଶରେ ବୀରଭଦ୍ର ଶୀଘ୍ର ଯାଇ ଯଜ୍ଞସ୍ଥଳରେ ପହଞ୍ଚି ରକ୍ତରେ ଭୂମିକୁ ଲାଲ କରିଦେଲେ ଏବଂ ପରେ ଦକ୍ଷଙ୍କୁ ବନ୍ଦୀ କରି ତାଙ୍କର ମୁଣ୍ଡ କାଟିଦେଲେ। ଏହି ଘଟଣାର ବର୍ଣ୍ଣନା ସ୍କନ୍ଦ, ଶିବ ଏବଂ ଦେବୀ ପୁରାଣ ପରେ ଦେବସଂହିତାରେ ମଧ୍ୟ ଦେଖିବାକୁ ମିଳିଥାଏ। ପରେ ବ୍ରହ୍ମା ଏବଂ ବିଷ୍ଣୁ କୈଳାସ ପର୍ବତକୁ ଯାଇ ମହାଦେବଙ୍କୁ ତାଙ୍କର କ୍ରୋଧ ଶାନ୍ତ କରିବାକୁ ଏବଂ ଯଜ୍ଞ ସମାପ୍ତ କରିବା ପାଇଁ ରାଜା ଦକ୍ଷଙ୍କୁ ଜୀବନ ଦେବାକୁ ଅନୁରୋଧ କଲେ। ବହୁତ ପ୍ରାର୍ଥନା ପରେ ଭଗବାନ ଶିବ ତାଙ୍କ ପରାମର୍ଶ ଗ୍ରହଣ କଲେ ଏବଂ ଛେଳିର ମୁଣ୍ଡକୁ ଦକ୍ଷଙ୍କ ଶରୀରରେ ଲଗାଇଲେ ଏବଂ ଯଜ୍ଞ ସମାପ୍ତ ହେଲା। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।